ସରକାର ତୁମେ ମାନି ନିଅ। 2008ରୁ 2018 ମସିହା ଅଧ୍ୟାପକ କର୍ମଚାରୀକୁ ଅନୁଦାନ ଆମର ଦାବି। 2008ରୁ 2018 ମସିହା ଅଧ୍ୟାପକ କର୍ମଚାରୀକୁ ଅନୁଦାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ ଆଜି ରାଜରାସ୍ତାରେ, ସରକାର ତୁମେ ଗାଢ଼ ନିଦ୍ରାରେ। ଶିକ୍ଷକ ଆଜି ରାଜରାସ୍ତାରେ, ସରକାର ତୁମେ ଗାଢ଼ ନିଦ୍ରାରେ। ଏ କଲମ ଯେବେ ରାଗିଯିବ, ସରକାର ତୁମେ ଭାଙ୍ଗିଯିବ। କଲମ ଯେବେ ରାଗିଯିବ, ସରକାର ତୁମେ ଭାଙ୍ଗିଯିବ। ସରକାର ତୁମେ ମାନି ନିଅ। ଓ ସରକାର ଗୁହାରି ଶୁଣ, 2008ରୁ 18 ଜିଆଇ ଆଣ। ଓ ସରକାର।
ପୁଣି ଆଜି ରାଜରାସ୍ତାରେ।
2008ରୁ 2018 ମସିହା ଅନୁଦାନ ପାଇଁ 455 ଦିନ ଧରି ଏହି ରାଜରାସ୍ତାରେ ଆମେ ଅହୋରାତ୍ର ଧାରଣାରେ ବସିଛୁ। ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚିତ ଏକ ସରକାର ବୋଧହୁଏ ଗଣତନ୍ତ୍ରର ମୂଲ୍ୟବୋଧକୁ ଭୁଲି ଯାଇଛନ୍ତି ବା ଜାଣି ଅଜଣା ଚାଉଳର ଭାତ ଖାଉଛନ୍ତି। ଆମେ ଦୀର୍ଘ ଦିନ ଧରି ଗଣତାନ୍ତ୍ରିକ ଉପାୟରେ 455 ଦିନ ଧରି ଗୋଟିଏ ମାତ୍ର ଦାବି ପାଇଁ ଆନ୍ଦୋଳନ କରିଆସୁଛୁ। ତମାମ ସରକାରୀ ଅଧିକାରୀ, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସଚିବ, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, 147 ବିଧାୟକ ସମସ୍ତଙ୍କ ପାଖରେ ଦାବିପତ୍ର ଏବଂ ଆଲୋଚନା କରିସାରିଲା ପରେ ମଧ୍ୟ ସରକାର ଗୋଟିଏ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଆଲୋଚନା କରି ଚୁପ୍। କିନ୍ତୁ ନବୀନ ସରକାରଙ୍କର ପଞ୍ଚମ ପାଳିର ସରକାରର ଅବଧି ପୂରଣ ହେବାକୁ ଆଉ କିଛି ସମୟ ବାକି ଥିବା ବେଳେ ଆମର ଦାବି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ତେଣୁ ଆମେ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ, କର ବା ମର ପରିସ୍ଥିତିରେ ଓହ୍ଲେଇଛୁ। ଏହି ରାଜରାସ୍ତାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ଜିଆଇଏ 2008ରୁ 18 ପାଇଁ ଆପଣ ଯଥାଶୀଘ୍ର ନୀତିଗତ ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଏହି ଆନ୍ଦୋଳନ ଭୟାବହ ରୂପ ଧାରଣ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଏହା କେବଳ ଆମର କଥା ନୁହେଁ, ଆମେ ବିଗତ ଦିନରେ ଏହି ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରମାଣ କରି ଦେଖାଇଛୁ। 144 ଧାରା ଉଲ୍ଲଂଘନ କରିକି ବିଧାନସଭାରେ ଧସେଇ ପଶିବାର ପ୍ରୟାସ ମଧ୍ୟ ଏହି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ କରିଥିଲା। କିନ୍ତୁ ମଣିଷ ତିଆରି କାରଖାନାରେ ଆମେ କାମ କରୁ, ଆମେ କେବେ ଚାହୁଁନା ବିଶୃଙ୍ଖଳା କରିବା ପାଇଁ ବା ବିଶୃଙ୍ଖଳିତ ଆଚରଣର ଏକ ମେସେଜ ଏ ସୋସାଇଟିକୁ ଦେବା ପାଇଁ। ଆମେ ଚାହୁଁ ଶୃଙ୍ଖଳା ଉପାୟରେ। 15 ବର୍ଷ ହେଲାଣି ଆଜ୍ଞା, ଆମେ ବିନା ଦରମାରେ ଏଇ ଅଧ୍ୟାପକମାନେ, ଏଇ କର୍ମଚାରୀମାନେ ଆମେ ମହାବିଦ୍ୟାଳୟରେ କାମ କରୁଛୁ ଏବଂ ସମାନ କାମକୁ ସମାନ ଦରମା ଯଦି ବା ଆମ ଦେଶର ନ୍ୟାୟ ଏବଂ ଏଥିରେ 2.5 ଲକ୍ଷ ଜଣେ ଆମ ମହାବିଦ୍ୟାଳୟରେ ପାଇଲା ବେଳେ ଆମେ ସେଇଠି 2500 ଟଙ୍କା ଦରମା ପାଉଛୁ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ଏ ଆନ୍ଦୋଳନ ଭୟାବହ ରୂପ ନେବା ପୂର୍ବରୁ ଆମର ଦାବି ପୂରଣ କରିଦିଅନ୍ତୁ।
ଆମେ ଆଜି ରାଜରାସ୍ତାରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। 2008ରୁ 2018 ଭିତରେ ଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରନ୍ତୁ ବୋଲି ଆମେ ଆଜି ଆପଣମାନଙ୍କ ଜରିଆରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅନୁରୋଧ କରୁଛୁ। ମାନେ ଆଜି ଯଦି ଆମର ଦାବିକୁ ସାର୍ ଗ୍ରହଣ ନ କରନ୍ତି, ଆମେ ଆଉ ରାଜରାସ୍ତାରୁ ହଟିବୁ ନାହିଁ। ଆମେ ଦୀର୍ଘ 455 ଦିନ ଧରିକି ଆମେ ଆନ୍ଦୋଳନରେ ଜାରି ରଖିଥିବା ବେଳେ ଆମ କଥା ଟିକେ ବି କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଦୁଃଖ ଲାଗୁଛି ଯେ ସବୁ ଜିଲ୍ଲାକୁ ଗସ୍ତ କରିବା ସମୟରେ ଆମର ଯେଉଁ ପାଣ୍ଡିଆନ ସାର୍ ଅଛନ୍ତି, ସେଠି ଗୁରୁକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତାଙ୍କର ଯେଉଁ ଭାଷା ଆମେ ଭାଷଣ ଆମେ ଶୁଣିଥିଲୁ, ତାଙ୍କର ଯେଉଁ ଭାଷା ସାହିତ୍ୟ ପ୍ରୋଗ୍ରାମ୍ ହେଇଥିଲା ସେଠି ବି ଆମେ ଶୁଣିଛୁ, ସେ ଗୁରୁମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ଯଦି ସିଏ ସମ୍ମାନ ଦେଉଛନ୍ତି, ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମ କଥାଟା ନିହାତି ପହଞ୍ଚିବା ଦରକାର ଯେ ଆଜି ମଧ୍ୟ ଗୁରୁ ଅବହେଳିତ ଅବସ୍ଥାରେ ରାଜରାସ୍ତା ଉପରେ ପଡ଼ିଛି। ତେଣୁକରି ଏଇ ଗୁରୁମାନଙ୍କର ଦୁଃଖ ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝନ୍ତି, ଆଜି ଆମେ ରାଜରାସ୍ତାରେ ବସିନଥାନ୍ତୁ। ତେଣୁକରି ଆମେ ଆଜି ଅନୁରୋଧ କରୁଛୁ, ଏଇ ଶିକ୍ଷକ ଜାତିଟାକୁ ଅପମାନ ନ ହେଉ। ଯଦି ଛୋଟରୁ ଜନ୍ମ ହେଲା ଶିଶୁ ପାଖରୁ ବୃଦ୍ଧ ମରିବା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସରକାର କିଛି ନା କିଛି ବ୍ୟବସ୍ଥା କରିଛନ୍ତି, ତାହେଲେ ଆମ ପାଇଁ କାହିଁକି ଅନୁଦାନ ଦେବାରେ ଆମ ପାଇଁ କ'ଣ ପାଇଁ ଅବହେଳା ହେଉଛି, ସେଇଟାକୁ ଆମେ ବୁଝିପାରୁନୁ।